ପଶ୍ଚିମବଙ୍ଗ ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସମୀର ବୋଷ ଦୁର୍ଘଟଣାରେ ଗୁରୁତର। ସାଙ୍ଗମାନଙ୍କ ସହିତ ଭୁବନେଶ୍ୱରର ଏକ ଡଗ୍ ଶୋରେ ଯୋଗଦେବା ପାଇଁ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର ତଳନଗର ନିକଟରେ ଗାଡ଼ିର ଷ୍ଟିୟରିଂ ଜାମ୍ ହୋଇଯିବାରୁ ଦୁର୍ଘଟଣା ହୋଇଛି। ଫଳରେ ଗାଡ଼ିରେ ଥିବା ସମୀରଙ୍କ ସମେତ 5 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୋର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସମୀର ବୋଷ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱରରେ ଏକ ଡଗ୍ ଶୋରେ ଯୋଗଦେବା ପାଇଁ ସେ ଆସୁଥିଲେ। ତେବେ ବାଲେଶ୍ୱର ଜିଲ୍ଲା ସୋର ତଳନଗର ନିକଟରେ ଗାଡ଼ିର ଷ୍ଟିୟରିଂ ଜାମ୍ ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି ତାଙ୍କ ଗାଡ଼ି। ଫଳରେ ଗାଡ଼ିରେ ଥିବା ସମୀରଙ୍କ ସମେତ 5 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅବସ୍ଥା ଅଧିକ ଗୁରୁତର ଥିବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସୋର ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀଙ୍କର ସ୍ୱାମୀ ସମୀର ବୋଷ ଓଡ଼ିଶା ଆସୁଥିଲେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ। ବାଲେଶ୍ୱର ସୋର ନିକଟରେ ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତାଙ୍କ ସହିତ ଅନ୍ୟମାନେ ଯେଉଁମାନେ ସେ ଗାଡ଼ିରେ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସମୀରଙ୍କ ସହିତ ମୋଟ 5 ଜଣ ସେ ଗାଡ଼ିରେ ଆସୁଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ସେମାନଙ୍କୁ ଉଦ୍ଧାର କରି ସୋର ହସ୍ପିଟାଲରେ ଭର୍ତ୍ତି କରିଥିଲା ଏବଂ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଉମାକାନ୍ତ ସେଠୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଉମାକାନ୍ତ, ଏ ଦୁର୍ଘଟଣା କେତେବେଳେ ଘଟିଲା, କିଭଳି ଭାବରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାତି 7 ଘଟିକା ସମୟରେ ଯେତେବେଳେ ଯୋଉ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସମୀର ବୋଷ ଏବଂ ତାଙ୍କ ସାଥୀମାନେ ଏକ ଭୁବନେଶ୍ୱର ଏକ ଡଗ୍ ଶୋରେ ଯାଉଥିଲା ବେଳେ ତାଙ୍କର ଯୋଉ ଗାଡି, ଯୋଉ ସ୍କର୍ପିଓ ଗାଡି ଥିଲା, ତାଙ୍କର ଷ୍ଟେରିଂଟି ଜାମ୍ ହେଇଥିଲା।
ଉମାକାନ୍ତ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଆଜି ଯୋଉ ଦୁର୍ଘଟଣା ଘଟିଛି, ଯେତେବେଳେ ଆଜି ରାତି 7 ଘଟିକା ସମୟରେ ଯେତେବେଳେ ପଶ୍ଚିମବଙ୍ଗରୁ ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସମୀର ବୋଷ ଏବଂ ତାଙ୍କର ଯୋଉ ସାଥୀମାନେ ଭୁବନେଶ୍ୱର ଏକ ଡଗ୍ ଶୋରେ ଯୋଗ ଦେବା ପାଇଁ ଯାଉଥିଲା ବେଳେ ବାଲେଶ୍ୱର ଯୋଉ ତଳନଗର ରହିଛି ଏବଂ ସେ ତଳନଗର ଆସୁଥିଲା ବେଳେ ତାଙ୍କର ଯୋଉ ସ୍କର୍ପିଓ ଗାଡିଟି ତାଙ୍କର ଷ୍ଟେରିଂଟି ଜାମ୍ ହୋଇଯାଇଥିଲା, ଯାହାଫଳରେ ସେ ନୟନଯୋରୀକୁ ଓଲଟି ପଡ଼ିଥିଲା ଗାଡି ଏବଂ ସେଥିରେ ଯୋଉ 5 ଜଣ ଥିଲେ ସେମାନେ ଗୁରୁତର ହୋଇଥିଲେ। ନ୍ୟାସନାଲ ଯୋଉ ହାଇୱେ ଯୋଉ ରହିଥିଲା, ଯୋଉ ପୋଲିସ ରହିଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିକି ସୋର ମେଡିକାଲକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କର ଯୋଉ 2 ଜଣଙ୍କର
ବର୍ତ୍ତମାନ ଯୋଉ ଗୁରୁତର 2 ଜଣ ଅଛନ୍ତି, ହଁ କୁହନ୍ତୁ, ସେମାନଙ୍କର ଅବସ୍ଥା କିଭଳି ଅଛି?
ସେମାନଙ୍କ ମଧ୍ୟରୁ ଯୋଉ 2 ଜଣ ଗୁରୁତ୍ୱ ଥିଲେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଯଦିଓ ଯୋଉ ସମୀର ବୋଷ, ଯିଏକି ଅର୍ଥମନ୍ତ୍ରୀଙ୍କର ଯୋଉ ସ୍ୱାମୀ, ତାଙ୍କର ସାମାନ୍ୟ ଆହତ ହେଇଛି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଯାହା ସୂଚନା ମିଳିଛି।
ଏ ବାବଦରେ ସେମାନଙ୍କ ସମ୍ପର୍କୀୟ ବା ପଶ୍ଚିମବଙ୍ଗରୁ ସେଭଳି କିଛି ଅଧିକାରୀ କିମ୍ବା କୌଣସି ବ୍ୟକ୍ତି ବିଶେଷ ଆସିଲେଣି ଖବର ପାଇ?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଯଦିଓ ତାଙ୍କର ଯୋଉ ଯେତେବେଳେ ସେ ଯାଉଥିଲେ ଭୁବନେଶ୍ୱର ଏକ ଡଗ୍ ଶୋରେ ସେ ଯାଉଥିଲେ ପାର୍ଟିସିପେଟ କରିବା ପାଇଁ, କିନ୍ତୁ ତାଙ୍କ ସହିତ ପୁଲିସ କର୍ମଚାରୀ କିଛି ଥିଲେ, ତାଙ୍କୁ ମଧ୍ୟ ନେଇ ଯାଇଛନ୍ତି ଭୁବନେଶ୍ୱର ଏକ ଯୋଉ ମେଡିକାଲରେ ତାଙ୍କୁ ଭର୍ତ୍ତି, ତାଙ୍କର ଅଧିକ ବା ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ସେମାନଙ୍କୁ ନେଇ ଯାଇଛନ୍ତି।
ଉମାକାନ୍ତ, ସମୁଦାୟ 5 ଜଣ ହିଁ ଥିଲେ ସେ ଗାଡ଼ିରେ?
ନିଶ୍ଚିତ ଭାବରେ ସେ ସ୍କର୍ପିଓରେ ହିଁ 5 ଜଣ ଥିଲେ ଏବଂ ତାଙ୍କ ସହିତ ତାଙ୍କର ଡଗ୍ ଥିଲା। ଆଉ ଡଗ୍ ର ବର୍ତ୍ତମାନ କିଛି ସେମିତି କିଛି ଆହତ, ସେ ଡଗ୍ ଟି ଆହତ ହୋଇନାହିଁ କି କୌଣସି କିଛି କ୍ଷତି ହେଇନାହିଁ, କିନ୍ତୁ ଏମାନେ ଯୋଉ ଥିଲେ ତାଙ୍କ ଭିତରୁ 2 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତା ସହିତ ଯେ ସମୀର ବୋଷ ଯିଏ ଥିଲେ ସେ ମଧ୍ୟ ସାମାନ୍ୟ ଆହତ ହେଇଛନ୍ତି।
ସମୀର ବୋଷ ବର୍ତ୍ତମାନ କୋଉଠି ଅଛନ୍ତି? ଭୁବନେଶ୍ୱର ତାଙ୍କୁ ଅଣାଯାଇଛି?
ହଁ, ତାଙ୍କୁ ଯୋଉ ଅଧିକ ଯୋଉ 2 ଜଣଙ୍କର ତାଙ୍କ ଯୋଉ ସାଥୀ ଯୋଉମାନେ ଥିଲେ 2 ଜଣ, ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍କଟାପନ୍ନ ହେଲା, ତାଙ୍କୁ 2 ଜଣ ଏବଂ ଅନ୍ୟମାନେ ଯୋଉ ଥିଲେ ତାଙ୍କ ଯୋଉ ସମୀର ବୋଷ ଆଉ ଯୋଉ ରହିଥିଲେ ସେମାନଙ୍କ ସମସ୍ତଙ୍କୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଭୁବନେଶ୍ୱର ମେଡିକାଲକୁ, ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ସୂଚନା ପାଇଁ। ଉମାକାନ୍ତ ସେଠୀ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତେବେ ବାଲେଶ୍ୱର ସୋର ନିକଟରେ ପଶ୍ଚିମବଙ୍ଗର ଅର୍ଥମନ୍ତ୍ରୀଙ୍କ ସ୍ୱାମୀ ସମୀର ବୋଷ ଦୁର୍ଘଟଣାରେ ଆହତ ହୋଇଛନ୍ତି। ସେ ଏବଂ ତାଙ୍କର ବନ୍ଧୁ ଏକ ଗାଡ଼ିରେ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିବା ସମୟରେ ସୋର ନିକଟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି।